ଏବଂ ଆଜି କଲେକ୍ଟର ପଠାଇଥିଲେ ଏପିଡିକି ଏବଂ ସିଏ କଲେକ୍ଟର ଡିସ୍କସନ୍ ଅନୁସାରେ ସେ ଲେଖିକି ଦେଇଦେଲେ। ବର୍ତ୍ତମାନ ସେ ଏଠି କଣ୍ଟିନ୍ୟୁ କରିବେ ଏବଂ ଇଏ ଯିବେ ନାହିଁ ଏବଂ ଅର୍ଡ଼ର ମୋଡ଼ିଫିକେସନ୍ ଅର୍ଡ଼ରଟାକୁ ପଠାଇବେ ଗଭର୍ଣ୍ଣମେଣ୍ଟକୁ ଲେଖିକି। ତେଣୁ ଆଜି ସେ ଲେଖିକି ଦେଇଦେଲେ, ବର୍ତ୍ତମାନ ସେ ଯିବେ ନାହିଁ ଆଉ ସେ ଇଏ ବିଡ଼ିଓ କଣ୍ଟିନ୍ୟୁ କରିବେ। ତେଣୁ ଆପଣମାନେ ସେ ରିକ୍ୱେଷ୍ଟ କରୁଛନ୍ତି, ଆମେ ତ ଲେଖିକି ଦେଲୁ, ଆପଣମାନେ ୱିଡ୍ର କରିଯାଆନ୍ତୁ ଷ୍ଟ୍ରାଇକ୍ଟା। ହଁ, ଆଜି ତ ଗୋଟେ କହିଲେ, ଆମ ତାଙ୍କ କଥାକୁ ସମ୍ମାନ ଦେବା।
3 ଦିନ ଧରି ଧାରଣାରେ ବସିଥିଲେ, ଆଜି ଚତୁର୍ଥ ଦିନ ଧାରଣା। ତ ଧାରଣା ଆଜି ଉଠି କ'ଣ ପ୍ରତିଶ୍ରୁତି ଦେଲେ ସେମାନେ ଆଜି ଧାରଣାରେ ଉଠି?
ସେମାନଙ୍କର ଡିମାଣ୍ଡ ଅଛି, ଯେଉଁ ବିଡ଼ିଓ ଅଭିଷେକ ଦାସ ଅଛନ୍ତି, ତାଙ୍କର ବଦଳି ହେଇଛି ଔପଦା ବ୍ଲକ, ତ ତା ପ୍ରତିବାଦ କରୁଛନ୍ତି। ସିଏ ଚାହୁଁଛନ୍ତି ଯେଉଁ ସେ ବିଡ଼ିଓ ଦାସ ବାବୁ ଏଇଠି କଣ୍ଟିନ୍ୟୁ କରନ୍ତୁ, ତାଙ୍କର ଏଇଟା ଡିମାଣ୍ଡ ଅଛି। ତ ସେ ଯେଉଁ ଡିମାଣ୍ଡ ଅଛି, ସେଇ ଡିମାଣ୍ଡଟା ଆମେ ତାଙ୍କର ଯେଉଁ ଦେଉଛନ୍ତି ଦାବିପତ୍ର, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇଲୁ। ଯେହେତୁ ଟ୍ରାନ୍ସଫର୍ ପୋଷ୍ଟିଂ ସବୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଉଛି, ତେଣୁ ସେଇଟା ଆମେ ପଠେଇଲୁ।